ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ 7 ପିଏମ୍କୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ନବରଙ୍ଗପୁର ଟାଉନ ହଲଠାରେ ଆଜି ସ୍ୱାଧୀନତା ସଂଗ୍ରାମୀ ପୂର୍ବତନ ବିଧାୟକ ଜଗନ୍ନାଥ ତ୍ରିପାଠୀଙ୍କର ଦ୍ୱାଦଶ ଦିବସ ଏବଂ ନବରଙ୍ଗପୁର ମା ଘରର ଶାଖା ନବମ ସୁନିକ୍ଷେତ୍ର ଦିବସ ପାଳିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆଲ, ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ମାଝୀ, ବିଧାୟକ ସଦାଶିବ ପ୍ରଧାନ, ମନୋହର ଗାନ୍ଧାରୀ, ଜିଲ୍ଲାପାଳ ଆଦିତ୍ୟ କୁମାର ମିଶ୍ର, ସମାଜସେବୀ ଜଗନ୍ନାଥ ମହାପାତ୍ର, ଋତୁପୂର୍ଣ୍ଣା ମହାନ୍ତି, ଶ୍ରୀମତୀ ମଞ୍ଜୁଳ ମାଝୀ, ଓକିଲ ନରସିଂହ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହି ଭାରତର ଦିବଂଗତ ନେତା ତଥା ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ସୋମନାଥ ବିଜୟୀ ସ୍ୱାଗତ ଭାଷଣ ଦେଇଥିଲେ। ପରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଲାଲଗଡ଼ର ଶାନ୍ତିକନ୍ୟା ଏକ ଭାଗ ପୁସ୍ତକ ଉନ୍ମୋଚନ କରାଯାଇଥିଲା ଏବଂ ବିଶିଷ୍ଟ କମ୍ୟୁନିଷ୍ଟ ନେତ୍ରୀ ଶ୍ରୀମତୀ ବନଲତା ଜେନାଙ୍କୁ ନବମ ମା ସମ୍ମାନ ପ୍ରଦାନ କରାଯାଇଥିଲା। ଶହୀଦ ସ୍ମୃତି କମିଟିର ସଭାପତି ମୁନା ତ୍ରିପାଠୀ ମଞ୍ଚ ପରିଚାଳନା କରିଥିଲେ। ମା ଘରର ଅଧ୍ୟକ୍ଷ ଶ୍ରୀମତୀ କାଦମ୍ବିନୀ ତ୍ରିପାଠୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମ ଶ୍ୱଶୁର ସ୍ୱର୍ଗତ ଜଗନ୍ନାଥ ତ୍ରିପାଠୀଙ୍କର ବାର୍ଷିକୀ ଶ୍ରାଦ୍ଧ ଥିଲା ଓ ଆମ ମା ଘର ପ୍ରତିଷ୍ଠା ଦିବସ ଥିଲା। ତେଣୁ ଆଉ ଏହି ଅବସରରେ ଆମେ ସମସ୍ତ ସଂଗ୍ରାମୀ ପରିବାର ଏଠି ଏକତ୍ରିତ ହୋଇଛନ୍ତି, ସମସ୍ତ ମା ଘର ପରିବାର ସବୁ ଏଠି ଏକତ୍ରିତ ହୋଇଛନ୍ତି।
ଦେଖନ୍ତୁ, ଆଜି ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ବିଧାୟକ ଆମର ଅତି ପ୍ରିୟର ଜଗନ୍ନାଥ ତ୍ରିପାଠୀଙ୍କର ଆଜି ଦ୍ୱାଦଶ ଶ୍ରାଦ୍ଧ ଉପଲକ୍ଷେ ଆଜି ଆୟୋଜନ କରାଯାଇଥିଲା।
ପରେ ଗାନ୍ଧୀ ଭବନଠାରୁ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ମସଲ ଯାତ୍ରାରେ ବାହାରିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଖୁଟୁବାଇ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ଶହୀଦ ଦିବସ ପାଳନ କରାଯାଇଛି। ବହୁ ଜାକଜମକରେ ଏହି ଦିବସ ପାଳନ କରାଯାଇଛି। ଏଠାରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ତଥା ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଶହୀଦମାନଙ୍କର ନାମ ମଧ୍ୟ ଉଚ୍ଚାରଣ କରାଯାଇଥିଲା। ସେପରିକି ଏହାର ଶବ୍ଦ ଆକାଶକୁ ଛୁଇଁଲା ପରି ଲାଗୁଥିଲା। ସେ ଖୁଟବାଇ ଗ୍ରାମର ସମସ୍ତ ସାହି ବୁଲି ସମସ୍ତଙ୍କୁ ଚେତାବନୀ କରାଇ ଏବଂ ଏଥିରେ ଯୋଗ ଦେଇଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ କାହ୍ନୁଚରଣ ଦାସ ଏବଂ ବିଷ୍ଣୁଚରଣ ସୁନା, ରମେଶ ବାରିକ, ଦୟାନନ୍ଦ ମଣ୍ଡପ।
ପାପଡ଼ାହାଣ୍ଡି ଦିବସ ଶହୀଦମାନେ ମରିଯାଇଥିଲେ, ଏଥିପାଇଁ ମନେ ରଖିବା ପାଇଁ ଆମେ ଶହୀଦ ଦିବସ ପାଳନ କରୁଛୁ।
ସମୟରେ 1942 ମସିହା ଅଗଷ୍ଟ ଆଜିର ଦିନରେ ଏଇ ପାପଡ଼ାହାଣ୍ଡି ଠାରେ ତୁରୀ ନଦୀ କୂଳରେ ବିଭିନ୍ନ ଓଡ଼ିଶାବାସୀ ଗୁଡ଼ାକ ଭାରତ ସ୍ୱାଧୀନ ପାଇଁ ଚେଷ୍ଟା କରିଥିଲେ ଏବଂ ଯୁଦ୍ଧ ହୋଇଥିଲା। ଏହି ସମୟରେ ଆମର ଓଡ଼ିଶାର 17 ଜଣ ମୃତ୍ୟୁବରଣ କରିଥିଲେ, 300 ଜଣ ଆହତ ହୋଇଥିଲେ। ତେଣୁକରି ତାକୁ ମନେ ରଖିବା ପାଇଁ ଏହି ଦିବସକୁ ଆଜି ଆମେ ପ୍ରତ୍ୟେକ
1942 ମସିହା ଅଗଷ୍ଟ 24 ତାରିଖ ଦିନ ପାପଡ଼ାହାଣ୍ଡିଠାରେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଆମ ଦେଶର ସ୍ୱାଧୀନତା ସଂଗ୍ରାମୀମାନେ ଆନ୍ଦୋଳନ କରିଥିଲେ, ଭାରତ ଛାଡ଼ ଆନ୍ଦୋଳନ କରିଥିଲେ। ତାର ସ୍ମୃତି ଉଦ୍ଦେଶ୍ୟ ସେମାନଙ୍କର ସେହି ଦିନରେ ଗୁଳିକାଣ୍ଡ ହେବା ସମୟରେ 19 ଜଣ ଆମର ସ୍ୱାଧୀନତା ସଂଗ୍ରାମୀ ଶହୀଦ ହୋଇଥିଲେ। ସେମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ପ୍ରତ୍ୟେକ ବର୍ଷ ଅଗଷ୍ଟ 24କୁ ଆମେ
ପାପଡ଼ାହାଣ୍ଡିରୁ ଧର୍ମେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ସହରର ଚୈତନ୍ୟ ମନ୍ଦିର, ବାବା ଆଖଣ୍ଡଳମଣି ମନ୍ଦିର, ଆର୍କେ କଲୋନୀ ରାଧାକୃଷ୍ଣ ମନ୍ଦିର, ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ସରସ୍ୱତୀ ଶିଶୁ ମନ୍ଦିର, ଚାଉଳିଆଗୁଡ଼ା, ଗାନ୍ଧୀନଗରରେ ବେଶ୍ ଧୁମଧାମରେ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି। ମନ୍ଦିରମାନଙ୍କରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କେତେକ ସ୍ଥାନରେ ଭଜନ କୀର୍ତ୍ତନ ମଧ୍ୟ କରାଯାଇଥିଲା। କେତେକ ସ୍ଥାନରେ ଛୋଟ ଛୋଟ ଶିଶୁମାନଙ୍କୁ ଶ୍ରୀକୃଷ୍ଣ ରାଧା ବେଶରେ ଦେଖିବାକୁ ମିଳିଥିଲା। ନବରଙ୍ଗପୁର ଓମ୍ ଶାନ୍ତି ତରଫରୁ ବହୁ ସୁନ୍ଦର ଭାବେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ କରାଯାଇଥିଲା।
ଓମ୍ ଶାନ୍ତିରେ ଆମର ଦେଖନ୍ତୁ, ଚିରାଚରିତ ଢଙ୍ଗରେ ଯେମିତି ଶ୍ରୀକୃଷ୍ଣଙ୍କର ଜନ୍ମ ଯେମିତି ପାଳନ କରାଯାଉଛି ବାହାରେ, ଏଇଠି ମଧ୍ୟ ସେମିତି ତାଙ୍କର ଏଇଟା ଗୋଟେ ମୁଖ୍ୟ ପ୍ରୋଗ୍ରାମଟା ଥିଲା। ଯେମିତି ରାକ୍ଷୀ ପୂର୍ଣ୍ଣିମା ପରଠୁ ଆରମ୍ଭ ହେଇକିରି।
ओम शांति। आज इस प्रजापिता ब्रह्मा कुमारी ईश्वरीय विश्वविद्यालय की तरफ से पवित्र श्री कृष्ण जन्माष्टमी के शुभ अवसर पर सभी छोटे छोटे प्यारे प्यारे मीठे मीठे बच्चों को श्री कृष्ण श्री राधे को अच्छी तरह से श्रृंगार करके, सजा करके हम उस दुनिया में ले जाने का प्रयास कर रहे हैं।
ନବରଙ୍ଗପୁର ସହରର ଚତୁଃପାର୍ଶ୍ୱରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଭକ୍ତମାନଙ୍କ ପାଇଁ କେତେକ ସ୍ଥାନରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନୂଆପଡ଼ା ଜିଲ୍ଲା ଛିନ୍ଦପାଣି ଗ୍ରାମଠାରେ ଗ୍ରାମର ଯୁବତୀମାନେ ଏକତ୍ରିତ ହୋଇ 10 ବର୍ଷ ହେଲା ନନ୍ଦ ଉତ୍ସବ ପାଳନ କରୁଥିବା ବେଳେ ଏବର୍ଷ ମଧ୍ୟ ନନ୍ଦ ଉତ୍ସବ ପାଳନ କରିଥିବା ବେଳେ ରାତି ସାରା ଉଜାଗର ରହି ଆଜି ସକାଳ 10ଟା ସମୟରେ ଦହିହାଣ୍ଡି ଭାଙ୍ଗିବା ସହ ନଗର ପରିକ୍ରମା କରିଥିଲେ। କର୍ତ୍ତା ପରମେଶ୍ୱର ମାଝୀ ଓ ତାଙ୍କ ସ୍ତ୍ରୀ କପୁର ମାଝୀ କର୍ତ୍ତା ଭାବେ ରହିଥିବା ଅଶ୍ୱିନୀ ପଣ୍ଡା ପୂଜା କରିଥିଲେ ଏବଂ ଯୁବତୀମାନଙ୍କ ଭିତରୁ ପୁଷ୍ପା ମାଝୀ, କଲ୍ୟାଣ ଦାସ, ସଙ୍ଗୀତା ମାଝୀ, ସେବତୀ ମାଝୀ ଉପସ୍ଥିତ ରହି ଜଗଦୀଶ ଦାସ ସାହାଯ୍ୟ କରିବା ସହ କୃଷ୍ଣର ଅଭିନୟ ମଧ୍ୟ କରିଥିଲେ।
ମାଝୀ, ଗ୍ରାମ ଛିନ୍ଦପାଣି। ଆମ ଗାଁରେ ଜନ୍ମାଷ୍ଟମୀ ମନାଉଛୁ। ଆଜିକି 10 ବର୍ଷ ହେଉଛି ମନାଉଛୁ। ଆମ ଗାଁର ଝିଅମାନେ ବହୁତ ଖୁସିରେ ମନାଉଛନ୍।
ଆଜି କାଣା ବନିଛ? କେନ୍ତା ଲାଗୁଛେ?
ମାଝୀ।
କେନ୍?
ଛିନପାନି।
କାଣା କଲ ଆଜି?
ଆଜି ଜନ୍ମାଷ୍ଟମୀ କରୁ। ଗ୍ରାମର ଯେତେ ଝିଅମାନେ ଅଛୁ, ଆଜିକି 10 ବର୍ଷ ହେଲା ନନ୍ଦ ଉତ୍ସବ କରୁଅଛୁ।
ଛିନପାଣି, ମୁଁ ପରମେଶ୍ୱର ମାଝୀ। ଆମେ କୃଷ୍ଣ ଜନ୍ମ ପାଳନ ପୂଜା କରୁଛୁ। ବହୁତ ଖୁସିରେ ସମସ୍ତେ ଅଛୁ। ଆମର ମହିଳା ଝିଅମାନେ, ମହିଳା ସମସ୍ତେ ମିଶିକି ସମସ୍ତେ ମସ୍ତ ପୂଜା କରୁଛୁ। ମସ୍ତ ଏକଦମ ପୁରା ବହୁତ ଖୁସିରେ ଅଛୁ। ବହୁତ ସମସ୍ତେ କରାହେଉଛି।
ଏହିପରି ଗ୍ରାମର ସମସ୍ତ ଲୋକମାନେ ମିଶି ଆଜି ଭଗବାନ ଶ୍ରୀକୃଷ୍ଣଙ୍କ ଫଟୋକୁ ବିସର୍ଜନ କରିଥିଲେ। ନୂଆପଡ଼ାରୁ ପୁରୋହିତ ସୁନାନୀଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଏବେ ତ ସମୟ ହୋଇଗଲାଣି 7 PM କୁ ଏଠି ରଖୁଛି। ନମସ୍କାର।